ବଶିଷ୍ଠ ନିଶ୍ଚିତ ମତେ ଉପାୟ କହିଦେବେ, କୋଉ ମାର୍ଗରେ ଗଲେ କଣ କଲେ ପାପରୁ ମୁଁ ଉଦ୍ଧାର ପାଇବି।
ହଁ।
କିନ୍ତୁ ଜ୍ଞାନୀମାନ, ଯେତେବେଳେ ବଶିଷ୍ଠ ପହଞ୍ଚିଲେ, ବଶିଷ୍ଠଙ୍କ ଆଶ୍ରମରେ ପହଞ୍ଚିଲେ ଦଶରଥ, ସେତେବେଳକୁ ବଶିଷ୍ଠ ନଥାନ୍ତି, ଯାଇଛନ୍ତି ତପସ୍ୟା କରିବା ପାଇଁ।
ହଁ। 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 ନା। ବାহ।
ନିରାଶ ହେଇ ପଡ଼ିଲେ।
ହଁ।
ନିରାଶ ହେଇକିରି ଲେଉଟି ଆସୁଥିଲେ, କିନ୍ତୁ ଆଶ୍ରମର କେହି ଜଣେ ଅନ୍ତେବାସୀ ଡାକିଦେଲେ, ମହାରାଜ ଦଶରଥ।
ହଁ। ହଁ।
ଲେଉଟି ଯାଉଛନ୍ତି ଯେ ବୁଲି ପଡ଼ିଲେ ଦଶରଥ।
ହଁ।
ସୁଅ ମୁହଁରେ ପତର, ବୁଡ଼ି ଯାଉଥିବା ଲୋକକୁ କୁଟାଟିଏ ଭରସା।
ବାহ। ଆଜ୍ଞା।
ବୁଡ଼ି ଯାଉଥିବା ଲୋକ ଆଗରେ ଯଦି କୁଟା ଘିଅଟିଏ ଭାସି ଯାଉଛି, ଚିନ୍ତା କରିବ ତାକୁ ଧରିକିରି ପ୍ରାଣ ରକ୍ଷା ହେଇଯିବ କି?
ବାহ। ହଁ।
ଅନ୍ତପୁର ଅନ୍ତେବାସୀ କେହି ଜଣେ ଡାକିଦେଲା ରାଜା ଦଶରଥ ବୋଲି ବୁଲି ପଡ଼ି ଦେଖିଲେ, ଗୁରୁ ତ ନାହାନ୍ତି।
ଆହ। ନା।
କିଏ ଡାକିଲା?
କିଏ?
ଯାହାକୁ ଦେଖିଲେ ମନରେ ଆଶା ସଞ୍ଚାର ହେଲା, କାଳେ ମତେ ଇଏ ଉପାୟ ବତେଇ ଦେବେ କି, ହାତ ଯୋଡ଼ିଦେଲେ।
ହଁ। ବାহ।
ସିଏ କିଏ?
କିଏ ସାର୍?
ନା ବଶିଷ୍ଠ ଋଷିଙ୍କର ପୁତ୍ର, ନାମ ହେଲା ଶକ୍ତି ମୁନି। ଶକ୍ତି ମୁନିକୁ ଦେଖିଣ ଦଶରଥ ହାତ ଦୁଇ ଯୋଡ଼ି ଦେଲେ, ରକ୍ଷା କର ଗୁରୁ ଭ୍ରାତା ବୋଲି ପରା ଦଶରଥ ଉଚ୍ଚାରିଲେ। ହାତ ଯୋଡ଼ି ଦେଲେ, କହିଲେ ହେ ଗୁରୁ ଭ୍ରାତା, ମତେ ରକ୍ଷା କର। ଡାକିଲେ ଶକ୍ତି ମୁନି, କହିଲେ ରାଜା କଣ ହେଇଛି, କାହିଁକି ଏତେ ବ୍ୟସ୍ତ?
ହଁ। ବ୍ୟସ୍ତ।
ସବୁ ଘଟଣାକୁ ଦଶରଥ କହିଦେଲେ।
ହଁ।
ଦଶରଥ କହିସାରିବା ପରେ ଯେତେବେଳେ ଶକ୍ତିମୁନି ହସିଲେ, ଶୁଣିଦେଲେ, କହିଲେ ଓ ଏଇ କଥା, ଏଇଥିପାଇଁ ତମେ ଏତେ ବ୍ୟସ୍ତ?
ହଁ। ହଁ। ହଁ।
ନା ତା ମାନେ ନା ଏଥିରୁ ମୁକ୍ତିର ମାର୍ଗ ଅଛି।
ଅଛି ଅଛି।
କହିଲେ ମାର୍ଗ ଅଛି?
ହଁ।
ନା କଣ ସେ ମାର୍ଗ? ନା ଗୋଟିଏ ନାମ।
ନାମ।
କହିଲେ କଣ ସେ ନାମ?
କୋଉ ନାମ?
ନା ରାମ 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 ବୋଲି ହେ ତ୍ରିବାର
ଉଚାର।
ହତ୍ୟା ଦୋଷୁ ଯେବେ ରାଜା ତୁମ୍ଭେ ହୋଇବ। ଶକ୍ତିମୁନି ଡାକିଲେ ମହାରାଜ ଦଶରଥ, ଆପଣ ତିନି ଥର ରାମ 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 ଏଇ ନାମଟାକୁ ଉଚ୍ଚାରଣ କରିଦିଅନ୍ତୁ, ଆପଣଙ୍କ ଠାରୁ ସବୁ ପାପ ଚାଲିଯିବ।
ହଁ। ହଁ।
ଜ୍ଞାନୀ ମାନେ ଦଶରଥ ତିନି ଥର ରାମ ନାମ ଉଚ୍ଚାରଣ କରିଦେଲେ, ଇଏ ହତ୍ୟା ଦୋଷ ତାଙ୍କ ଠାରୁ ଚାଲିଗଲା ରେ। ଦଶରଥ ଫେରି ଆସିଲେ, ପହଞ୍ଚିଲେ ଗଲେ ବଶିଷ୍ଠ।
ହଁ।
କୁଳଗୁରୁ ବଶିଷ୍ଠ ପହଞ୍ଚିଲେ, ଦେଖିଲେ କିଛି ଗୋଟାଏ ଘଟଣା ଘଟିଛି।
ହଁ।
ପଚାରିଲେ ଶକ୍ତି ମୁନି, କହିଲେ ଶକ୍ତି ଆରେ କିଏ ଆସିଥିଲେ ଆଶ୍ରମକୁ, କଣ ପାଇଁ ଆସିଥିଲେ?
ଆଜ୍ଞା। ଆଜ୍ଞା। ଦଶରଥ ଆସିଥିଲେ।
ଶକ୍ତି ମୁନି ସବୁ ସତ କଥା କହିଦେଲେ।
ହଁ।
କହିଲେ ତମେ ତାହେଲେ କଣ କହିକି ତାଙ୍କୁ ଉଦ୍ଧାର କରେଇଲ? ନା ମୁଁ ରାମ ନାମ ଉଚ୍ଚାରଣ କରିକି ଉଦ୍ଧାର କରେଇଦେଲି।
ଓହୋ।
ବଶିଷ୍ଠ କହିଲେ ଶକ୍ତି ତମେ ପବିତ୍ର ନାମକୁ ଦଶରଥ ମୁଖରେ ଉଚ୍ଚାରିତ କରିଦେଲ, ସିଏ ଉଚ୍ଚାରଣ କଲା, ମୁଁ ତମକୁ ଅଭିଶାପ ଦଉଛି, ତମେ ଏହିଠାରେ ଭସ୍ମ ହେଇଯାଅ।
ବାବା, ହଁ ବାବା। ହଁ ବାବା। ବାବା,
ବଶିଷ୍ଠଙ୍କ ଅଭିଶାପରେ ଶକ୍ତି ମୁନି ଭସ୍ମ ହେଇଗଲେ।
ହଁ।
ଦେଖନ୍ତୁ ଜ୍ଞାନୀମାନେ, ଅସମୟରେ ରାମ ନାମ କହିଥିବାରୁ ପିତା ବଶିଷ୍ଠଙ୍କ ଅଭିଶାପରେ ଶକ୍ତିମୁନି ସିନା ଭସ୍ମ ହେଇଗଲେ, ପରବର୍ତ୍ତୀ ଅବସ୍ଥାରେ ପୁଣି ବଶିଷ୍ଠଙ୍କ ପୁତ୍ର ହେଇକିରି ଜନ୍ମ ହେଲେ।
ଆଜ୍ଞା। ହଁ। ହଁ। ହେଲେ କଣ ହେଲା?
ତାଙ୍କ ନାମ ହେଲା ବାମଦେବ। ତାହେଲେ ଜ୍ଞାନୀ ମାନେ, ସେତେବେଳକୁ ତ ରାମ ଜନ୍ମ ହେଇନଥିଲେ।
ହଁ। ନାଇଁ ସାର୍।
ଇଏ ଶକ୍ତି ମୁନି ପରା ଦଶରଥକୁ ଯେ କେଉଁ ନାମ କହିଦେ, ସେତେବେଳକୁ ପରା ଦଶରଥଙ୍କର ପୁତ୍ର ଯେ ଜନ୍ମି ନଥି। ଦଶରଥଙ୍କର ପୁତ୍ର ତ ହେଇନାହାନ୍ତି।
ନାଇଁ ଆଜ୍ଞା।
ତାହେଲେ କୋଉ ରାମଙ୍କ କଥା କୁହାଗଲା?
ଏଇ ଆମ ନେଟୱାର୍କ ପାଉନି।
ହଁ।
ଆମେ ନେଟୱାର୍କ ପାଉନି ଆଜ୍ଞା।
କପିଳ ତ
ସାରେ।
ହ୍ୟାଲୋ। ହ୍ୟାଲୋ। ଏକ ବିଶେଷ ଘୋଷଣା। ଅଦ୍ୟ ରଜନୀରେ ଗାୟକ ମହାଶୟଙ୍କର ଆଲୋଚନାରେ ମୁଗ୍ଧ ହୋଇ ଜଣେ ଦର୍ଶକ ବନ୍ଧୁ ନାମ ଘୋଷଣା ପାଇଁ ମନା କରିଛନ୍ତି। ସେ ଗାୟକ ମହାଶୟଙ୍କୁ 501 ଟଙ୍କା ପୁରସ୍କୃତ କରିଛନ୍ତି। ଧନ୍ୟବାଦ।
ହଉ, ସେ ଅଜଣା ବନ୍ଧୁଙ୍କର ଭଗବାନ ଜଗନ୍ନାଥ ମହାପ୍ରଭୁ ସତ୍ୟନାରାୟଣ ନିଜ ଚତୁର୍ଭୁଜକୁ ଟେକି ଅଭୟ ପ୍ରଦାନ କରନ୍ତୁ, ଚଲାପଥକୁ କୁସୁମିତ କରନ୍ତୁ, ବିଶ୍ୱାସତ ପରବାୟ ପ୍ରଦାନ କରନ୍ତୁ, ନିରାମୟ ଜୀବନ ଦାନ କରନ୍ତୁ, ହରିଭକ୍ତି ହରିକଥା ଶ୍ରବଣ ପାଇଁ ଆହୁରି ତାଙ୍କ ମନରେ ଉଦ୍ବିଗ୍ନ ଜାତ କରନ୍ତୁ, ଉଦ୍ବେଗ ଜାତ କରନ୍ତୁ।
ହଁ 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 ହଁ।
ବୋଲ ତନ୍ନିମିତାନନ୍ଦ ଏକ ବାର ହରି ବୋଲ।
ଯାହା ଦେଇଦେବା କଥା ଦେଇ ଦିଅନ୍ତୁ, ରାତି ପାଇଲେ ଆମେ ରହିବୁନୁ, ଘରକୁ ଚାଲିଯିବୁ। ଦୟା କରିକି ଦେଇ ଦିଅନ୍ତୁ ଆମ ସାର୍ଙ୍କୁ ଆଜ୍ଞା। ଓ ନହେଲେ ଆମ ଯୋଗୁ କନ୍ଦମୂଳ ଆଣ।
ରହ ରହ ରହ। ହଇରେ ମାଗିଖିଆ କପିଳା, ଦେଖିଲେ ମାଗିଖିଆ କପିଳା ନା ପ୍ରେଜେଣ୍ଟ ସାର୍?
ପ୍ରେଜେଣ୍ଟ ସାର୍,
ତୁ ମାଗିଖିଆ, ତୋତେ ମାଗିଖିଆ କହିଲେ ତୁ ତ କହିବୁ ଆଉ କଣ?
କିଛି ଅପରାଧ ନାହିଁ।
ନାଇଁ, ଛାଡ଼ ସେ କଥା ଛାଡ଼ନ୍ତୁ।
ହଉ ଆଜ୍ଞା।
ଜ୍ଞାନୀମାନ, ରାମ ତ ଜନ୍ମ ହେଇନାହାନ୍ତି, ତାହେଲେ କୋଉ ରାମଙ୍କ ନାଁ ଶକ୍ତିମୁନି ଦଶରଥଙ୍କୁ କହିଲେ?
ନା କଥା ତ ସେଇଟା ଆମେ ଡିସପ୍ଲେ ଶୋ କରୁନି ଆଜ୍ଞା, ଆମ ଡିସପ୍ଲେ ଶୋ କରୁନି
ହଁ, ଏ କପିଳ ଦେଖେ, ସେଇ ତ୍ରେତୟା ଯୁଗରେ ସେଇ ଦଶରଥଙ୍କ ଘରେ ଜନ୍ମ ହେଲେ ରାମ।
ଆଜ୍ଞା। ହଁ ହଁ
ଜ୍ଞାନୀମାନେ, ଯିଏ ଜନ୍ମ ହେଲେ ସେ କଣ ପ୍ରକୃତ ରାମ?
ହଁ ହଁ।
ସେ ପ୍ରକୃତ ରାମ?
ରାମ ରାମ ଆଜ୍ଞା, ନହେଲେ ଆମେ କାହିଁକି ମନ୍ଦିର ତିଆରି କରୁଛନ୍ତି ଆଜ୍ଞା? କେତେ ହଜାର କୋଟି ହିସାବ କରୁନାହାନ୍ତି ଆପଣ? ତ ଡେଲି ପେପର ପଢୁଛନ୍ତି, ଆପଣ ହିସାବ ପାଇଥିବେ।
ହଁ।
ଆମେ ତ ଚାଷ କଲେ ହିସାବ ପାଇନାହାନ୍ତି, କହୁଛନ୍ତି କାଳେ 10 ଟ୍ରିପ୍ ଟଙ୍କା ଖର୍ଚ୍ଚ ହେଇଛି ପୁଅ।
ହଁ ବା, ତତେ କହୁଥିଲେ ବା।
ହଁ ରେ।
ତାକୁ କହୁଥିଲେ ସେ ତ ବାଘୁଆ ଗାଁରୁ ଅଛି, 10 ଟ୍ରିପ୍ ଟଙ୍କା କୁଆଡ଼େ ଠିକ, 10 ଟ୍ରିପ୍ ଟଙ୍କା ତାଙ୍କ ଆଡ଼େ ଟ୍ରିପ୍ରେ ଟଙ୍କା ଗଣା ହଉଛି।
ହଁ।
ହଁ, ଟ୍ରକଟା ଓଡ଼ିଆଟା ଟ୍ରିପ୍ ନୁହଁ ସାର୍।
କପିଳ, ଏ କପିଳ, ଦେଖ, ଦଶରଥ ନନ୍ଦନ ରାମ ପ୍ରକୃତ ରାମ କି ନୁହେଁ ତା ପ୍ରମାଣ କରିବା ପାଇଁ ଆପଣଙ୍କୁ ଆଉ ଟିକେ ରାମାୟଣ ଭିତରକୁ ପଶେଇ ଦଉଛି।
ଆଜ୍ଞା। ହଁ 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 ହଁ। ଏ ଭଗବାନ, ଆହୁରି ଅଛି ଏତେ କଥା।
ଶୁଣ, କବି କିଏ?
ହଁ ସାର୍, କିଏ କବି? କବି କିଏ? ଯଦୁମଣି ମହାପାତ୍ର ନା ଭଞ୍ଜ ନା ଗୋକୁଳାନନ୍ଦ କିଏ
ଏ ପୁଅ ଇରେ ଭୀଷଣ ସମର ରାମ ରାବଣ କିଏ କରିବ କଳ ଲୋହିବ ଲୋହିଛି ଆଜ ଯାଏ କାହିଁ, ଆଜ ଯାଏ କାହିଁ ବର୍ଣ୍ଣିଛି ବେଦ ପୁରାଣ।
ଆଜ୍ଞା?
କବି ହେଲେ କିଏ?
କିଏ ସାର୍?
ଜାନକୀ ବଲ୍ଲଭ ପଟ୍ଟନାୟକ, ସ୍ୱର୍ଗତ ଓଡ଼ିଶାର ପୂର୍ବତନ ସ୍ୱର୍ଗତ ମୁଖ୍ୟମନ୍ତ୍ରୀ, ଆସାମର ପୂର୍ବତନ ରାଜ୍ୟପାଳ, ତାଙ୍କ ବାପା
ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଜଗମୋହନ ଷଣ୍ଢ
ଗୋକୁଳାନନ୍ଦ ପଟ୍ଟନାୟକ।
ମୋର ଖସିଗଲା
ବହିର ନାମ ଜାନକୀ ବଲ୍ଲଭ ବିଳାସ।
ବିଳାସ।
କହିଲେ ଭୀଷଣ ଯୁଦ୍ଧ ଚାଲିଛି ରାମ ଆଉ ରାବଣଙ୍କ ଭିତରେ, ଏମିତିକା ଯୁଦ୍ଧ ନହିବ ନହିଛି ଆଜ ଯାଏ କାହିଁ ବର୍ଣ୍ଣିଛି ବେଦ ପୁରାଣ।
ହେ
କହିଲେ ବେଦ ପୁରାଣ ବି ବର୍ଣ୍ଣନା କରିପାରି ନାହିଁ। କିଏ କହିଲେ? କପିଳ ଗୋକୁଳାନନ୍ଦ ପଟ୍ଟନାୟକ ଲେଖିଲେ।
ଆଜ୍ଞା। ହଁ ସାର୍।
ଗୋକୁଳାନନ୍ଦ ପଟ୍ଟନାୟକ ଲେଖିଲେ ଯେତେବେଳେ, ତା ପୂର୍ବରୁ ଗୋଟାଏ ଗ୍ରନ୍ଥ ଲେଖା ହେଇଥିଲା।
ତା ପୂର୍ବରୁ କଣ ଆଜ୍ଞା?
ଯୋଉ ଗ୍ରନ୍ଥ ଲେଖା ହେଇଥିଲା ସେ ଗ୍ରନ୍ଥରେ ପୁଣି ସେଇଭଳି କଥା ଲେଖା ହେଇଥିଲା।
ଏଇ କଣ ସାର୍?
ସେ ଗ୍ରନ୍ଥର ନାମ କଣ? ତା ନାମ ହଉଛି ମହାନାଟକ।
ମହାନାଟକ।
ରଚୟିତା ହନୁମାନ।
ହନୁମାନ।
କଣ କହିଲେ?
କଣ?
ଗଗନେ ଗଗନାକାର, ସାଗରେ ସାଗର ଉପମା, ରାମ ରାବଣର ଯୁଦ୍ଧେ ରାମ ରାବଣ ୟରିବହ। ହନୁମାନ କହିଲେ, ଜ୍ଞାନୀମାନ, ରାମ ରାବଣଙ୍କର ଯୋଉ ଯୁଦ୍ଧ ଲାଗିଥିଲା ସେ କି ପ୍ରକାର ଯୁଦ୍ଧ?
ହଁ ଆଜ୍ଞା। କି ପ୍ରକାର?
ନା ଆକାଶ ସହିତ କେହି କେବେ ସମାନ ହେଇଛି?
ନାଇଁ ସାର୍।
ଚିନ୍ତା କରନ୍ତୁ, ଆକାଶ ସହିତ କେହି ସମାନ ହେଇପାରିବେ?
ହଁ, ନାଇଁ ହବନି,
ସମୁଦ୍ର ସହିତ କେହି ସମାନ ହେଇପାରିବେ?
ନାଇଁ ବି ହବନି।
ଯେମିତି ଆକାଶ ସହିତ କେହି ସମାନ ନୁହନ୍ତି, ସମୁଦ୍ର ସହିତ କେହି ସମାନ ନୁହନ୍ତି, ସେମିତି ରାମ ରାବଣଙ୍କ ଯୁଦ୍ଧ ସହିତ କାହା ଯୁଦ୍ଧ ସମାନ ନୁହେଁ।
ହଁ ହଁ ନାଇଁ,
ହନୁମାନ କହିଲେ କାହା ଯୁଦ୍ଧ ସମାନ ନୁହେଁ।
ଯେମିତି ଆମ ପାଲା ସହିତ ତାଙ୍କ ପାଲା ହବନି।
ନା ବା, ହଉନେ ବା।
ଆଁ କରିକି ଚାହୁଁଛନ୍ତି ଖାଇବ।
ନାଇଁ, ଏ ପୁଅକୁ ବୁଝଉଥିଲି।
କପିଳ, ଆଉ ପଦଟିଏ।
ସାର୍। କଣ ସାର୍?
କେମିତିକା ଯୁଦ୍ଧ ହଉଛି?
ସେଟା ଥିର ଥିର କହିବେ, ଆମକୁ ଭୋକ କଲାଣି ଆଜ୍ଞା। 12ଟା ହେଇଗଲାଣି ଆଜ୍ଞା।
କଣ କରିବ କୁହ? ଯିଏ ଖାଇବା ପାଇଁ ମରୁଛି, ତୁ ଘରେ କିଛି ଖାଉନୁ।
ସାର୍, ମୁଁ କୁଆଡ଼େ ଆଇଛି? ମୁଁ ପୁରା ଖାଇବାକୁ ଆଇଛି, ଟିକେ ସେଉ ଦେଲେ ମୁଁ ଖାଇକିରି ପାଲା କରନ୍ତି।
ବାସ୍ ବାସ୍ ବାସ୍।
ହଁ ରେ।
ପ୍ରବଳ ସେଉ।
ଆରେ ମୁଁ ତ ଏଇ 4 ଘଣ୍ଟା, ଯୋଉ 4 ଘଣ୍ଟା ମଞ୍ଚ ଉପରକୁ ଆସୁଛି, ସେ 4 ଘଣ୍ଟା ସୂର୍ଯ୍ୟ ଆଲୋକ ଦେଖୁଛି, ଆପଣମାନଙ୍କୁ ଦେଖୁଛି।
ଆମେ କଣ କରୁଛୁ କି ଆଉ?
ନହେଲେ 20 ଘଣ୍ଟା ସେଇ ଲଜର ସେଇ ରୁମ୍ ଭିତରେ ମୁଁ ଶୋଇଲି, ମୋତେ ବାହାରେ ଲଜର କର୍ମଚାରୀମାନେ ବି ଦେଖିପାରିବେନି। ଖାଇବା ପାଇଁ ତମେ ହୋଟେଲକୁ ଯାଉଛ, କ'ଣ ଖାଉଛ ମୁଁ ପଚାରିଛି?
ହୋଟେଲ ବାଲା ଦେଖୁନାହାନ୍ତି ଆମକୁ, ସେମିତି ଖାଦ୍ୟ ଦଉଛନ୍ତି, ଆମେ ଖାଇଦେ ପଳେଇ ଆଉଛୁ ନା ନୁରେ।
ମୋ ପାଇଁ ତ ସେଇ ଭାତ ଡାଲି ଆଉ ଯାହା ସାଧା ଟିକେ ଜିନିଷ ଧରିକି ଆସୁଛ।
ଶୁଖିଲା ଚିପ୍ସ। ଆମେ ସେଠିକି ଯାଉଛୁ, ଅନେକ ପ୍ରକାର ଭେରାଇଟି ଖାଉଛୁ, ମାଛେନ୍ଦ୍ର ଖାଉଛୁ, କଙ୍କଡ଼େନ୍ଦ୍ର ଖାଉଛୁ, ଇଚ୍ଛା ଯାହା।
ରହ, ମୋର ଗୁଣିଜ୍ଞାନୀ ପଣ୍ଡିତ ସମାଜ।
ଆଜ୍ଞା।
କେମିତିକା ଯୁଦ୍ଧ ଚାଲିଥିଲା?
କେମିତିକା?
ହନୁମାନ କହିଲେ ଗୋଟିଏ ପ୍ରକାର, ଗୋକୁଳାନନ୍ଦ ପଟ୍ଟନାୟକ କହିଲେ ଗୋଟିଏ ପ୍ରକାର।
ହଉ। ହଉ।
ତାହେଲେ ଯୁଦ୍ଧଟା କେମିତିକା ଯୁଦ୍ଧ ହେଇଥିଲା? କେହି ଯୁଦ୍ଧ କଥା କହିପାରିଲେନି।
ନାଇଁ।
ଆପଣମାନଙ୍କର କହିଲେ କିଏ? ଗୋକୁଳାନନ୍ଦ ପଟ୍ଟନାୟକ।
ହଉ।
କହିଲେ ଯେମିତି ସାଗର ସହିତ କେହି ସମାନ ନୁହେଁ କି ଆକାଶ ସହିତ କେହି ସମାନ, ହନୁମାନ କହିଲେ ଯେମିତି ସାଗର ସହିତ କେହି ସମାନ ନୁହେଁ କି ଆକାଶ ସହିତ କେହି ସମାନ ନୁହେଁ, ତାହେଲେ ରାମ ରାବଣ ଯୁଦ୍ଧ କାହା ସହିତ ସମାନ ନୁହେଁ?
ନାଇଁ। ବେଶ।
ସେ ପଦକରେ କାଟିଦେଲେ।
ହଉ।
ଗୋକୁଳାନନ୍ଦ ପଟ୍ଟନାୟକ ତା ପୂର୍ବରୁ କହିଲେ, କହିଲେ ଏମିତି ଯୁଦ୍ଧ ବେଦ ପୁରାଣରେ ବି ଲେଖା ନାହିଁ, କିନ୍ତୁ ଜଣେ କବି ଲେଖିଲେ।
କିଏ?
ସେ କିଏ କହନି?
ସିଏ କିଏ ଆଜ୍ଞା?
କବି ସମ୍ରାଟ ଭଞ୍ଜ।
ଭଞ୍ଜ।
ବୈଦେହୀଶ ବିଳାସର ଗୋଟାଏ ପଦ, ଛାନ୍ଦ ପଦଟି।
ଆଜ୍ଞା।
କହିଲେ ବ୍ୟବହାରେ ଚକିତ ସେହି, ଆରେ ଚକି ବିଧାନ ସୂତ୍ରେ
ଆରେ
କବି ସମ୍ରାଟ ଭଞ୍ଜ ବୈଦେହୀଶ ବିଳାସରେ ଲେଖିଲେ।
ଆଜ୍ଞା। ହଁ।
କଣ କହିଲେ?
ସାର୍ କଣ?
କପିଳ।
ସାର୍।
ବେଭାରେ ଚକ୍ରିତ ସେହି ଚକ୍ରି ବିଧାନକୁ ବହି ସର ସୂତ୍ର ସୂତ୍ରେ କଞ୍ଚା ଭାଣ୍ଡର ତୁଲେ।
ହଁ। ବହି। ତୁଲେ।
ଭଞ୍ଜ କହିଲେ ବେଭାରେ।
ବେଭାରେ।
ବ୍ୟବହାର ଅର୍ଥ ନିୟମ ଅନୁସାରେ।
ଆଜ୍ଞା।
କହିଲେ ବ୍ୟବହାରେ ଚକ୍ରିତ ସେହି।
ସେହି।
କାହା କହିଲେ? ରାମକୁ।
ଆଜ୍ଞା।
କହିଲେ ନିୟମ ଅନୁସାରେ ସିଏ ହେଲେ ଚକ୍ରୀ।
ଚକ୍ରି ଚକ୍ରି।
କାହିଁକି?
କାହିଁ କହିଲେ?
ଚକ୍ର ଧାରୟତି ଇତି ଚକ୍ରୀ। ଯିଏ ଚକ୍ରକୁ ଧାରଣ କରନ୍ତି ତାଙ୍କୁ କହନ୍ତି ଚକ୍ରୀ।
ଆଜ୍ଞା। ସତ୍ୟ କଥା।
ତେଣୁ ନିୟମ ଅନୁସାରେ ରାମ ହଉଛନ୍ତି ଚକ୍ରୀ।
ଚକ୍ରି।
କିନ୍ତୁ ଆଜି ପ୍ରକୃତ ଚକ୍ରୀ ଭଳି ଦେଖାଯାଉନାହାନ୍ତି।
ହଁ। ଆଉ ତାହେଲେ କେମିତି ଦେଖାଯାଉଛନ୍ତି?
ଚକ୍ରୀ ବିଧାନକୁ ବହି ଆଉ ଜଣେ ଚକ୍ରୀ।
ବହି। ଆଉ ଜଣେ ଚକ୍ରି।
ସେ କିଏ?
କିଏ ସାର୍?
ଯିଏ ଚକ୍ର ସାହାଯ୍ୟରେ କୁଟୁମ୍ବ ପୋଷେ।
ହଁ। ହଁ। ପୋଷେ।
ଗୋଟା ଚକ୍ର ସାହାଯ୍ୟରେ କିଏ କୁଟୁମ୍ବ ପୋଷେ?
କିଏ ସାର୍?
ସିଏ ହେଲା କୁମ୍ଭାର।
କୁମ୍ଭାର।
କୁମ୍ଭାର ଗୋଟାଏ ଚକ ଉପରେ ମାଟିକି ରଖନ୍ତି।
ହଁ। ହଁ ହଁ।
ହାତରେ କଣ କରନ୍ତି?
ଶାବଳ, କୋଦାଳ,
ଚୁପ୍ ଚୁପ୍।
ଆରେ ଶାବଳ କୋଦାଳ।
ହାତରେ ଘଟ ନିର୍ମାଣ କରନ୍ତି।
ଘଟ।
ସେ ଘଟଟା ନିର୍ମାଣ ସରିବା ପରେ କଣ କରନ୍ତି?
ପରେ କଣ ଆଜ୍ଞା?
ସେ ଗୋଟାଏ ସୂତାରେ କାଟିକିରି ଉଠେଇ ଆଣନ୍ତି।
ଏ ହଁ।
ନାଇଁ? ଭଞ୍ଜ କାହିଁକି ରାମକୁ କୁମ୍ଭାର କହିଲେ?
ଥରେ କାହିଁ କହିଲେ?
କଣ ଦେଖିଲେ?
କଣ ଦେଖିଲେ ତ କହିଲେ।
ଭଞ୍ଜ କଥା, ମଞ୍ଜ କଥା।
ହଁ। ହଁ, ଭଞ୍ଜ ମଞ୍ଜ।
ରାମ ହେଲେ କୁମ୍ଭାର।
ହଁ।
ରାବଣକୁ ମାରୁଛନ୍ତି ସର।
ସର।
ସେ ସର ହେଲା ସୂତା।
ସୂତା।
ରାମ ହେଲେ କୁମ୍ଭାର।
କୁମ୍ଭାର।
ରାବଣର ଗଣ୍ଡିଟି ହେଲା ଚକ।
ଚକ।
ତା ମୁଣ୍ଡଟି ହେଲା ଘଟ।
ଘଟ।
ରାବଣର ଶରୀର ରୂପକ ଚକ ଉପରୁ
ଚକ ଉପରୁ। ହଁ।
ମସ୍ତକ ରୂପକ ଘଟକୁ ରାମ ରୂପୀ କୁମ୍ଭାର ସର ରୂପକ ସୂତାରେ କାଟିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ତାହା ହେଇପାରୁନାହିଁ ରେ।
ହଁ। ହଁ।
ମାନେ ରାମ ସର ମାରୁଛନ୍ତି, ରାବଣର ମୁଣ୍ଡ ଛିଡୁଛି, ପୁଣି ଆସି ଗଣ୍ଡି ସହିତ ଲାଗିଯାଉଛି।
ହଁ। ଲାଗୁଛି।
ଛିଡୁଛି, ଲାଗୁଛି, ଛିଡୁଛି, ଲାଗୁଛି, ଚାଲିଛି ଅନବରତ। କଣ?
ଚାଲିଛନ୍ତି ଆଜ୍ଞା।
ହଁ।
ତାହେଲେ ରାବଣର କେତେ ମୁଣ୍ଡ କି? ହଁ।
ସାର୍ଙ୍କୁ ପଚାର, ଧୀରେ ଧୀରେ ପଚାରେ।
ସାରଙ୍କୁ ପଚାରିଲେ ଆପଣ ତମକୁ ପଚାରିଲେ କଣ ଲାଭ ଅଛି? ତମେ ଶୁଖିଲା କାଠ ଗୁରାଙ୍କୁ।
ହଁ ବା।
ମଉସାକୁ ପଚାରିଲେ ମଉସା କହିବ ନା।
ଆଉ ମୋ ମଉସା କେମିତି ଦେଖିଲୁ ସଫା।
ଭାଇ କହିବ। କଣ କହିଲୁ?
ମୁଁ କହିବା କଥା, ଆପଣ କହିଲେ ରାମ ସର ମାରୁଛନ୍ତି, ରାବଣ ମୁଣ୍ଡ ଛିଟି ଯାଉଛି, ଲାଗୁଛି ଲାଗୁଛି, ଛିଟୁଛି ଛିଟୁଛି ଲାଗୁଛି।
ହଁ। ହଁ।
ରାବଣର କେତେ ଗୋଟି ମୁଣ୍ଡ ତ ଏମିତି ଛିଟି ଯାଉଛି, ଲାଗି ଯାଉଛି, ଲାଗି ଯାଉଛି, ଛିଟି ଯାଉଛି।
ଭଞ୍ଜ ଲେଖିଲେ ଦଶଗ୍ରୀବ ଦଶଗ୍ରୀବ।
କୁଆଡେ ଦେଇଛି ଦଶଗ୍ରୀବ? କଣ ତା ଅର୍ଥ?
What is this Dashagriva sir?
ହଁ, ଗ୍ରୀବ କହିଲେ କଣ?
ଗ୍ରୀବ।
ଇଂଲିଶର ଅର୍ଥ କଣ ଜାଣିନି, କିନ୍ତୁ ମୁଁ କହୁଛି ପୁରା ସେ ଶୁଣି ଶୁଣିକା ସବୁ ହେଇଗଲାଣି ପଣ୍ଡିତ।
ତଥାପି ପଣ୍ଡିତ ଆମ୍ଭେ।
ହଁ।
କପିଳ, ଦଶଗ୍ରୀବ ବୋଇଲେ 10ଟା ମୁଣ୍ଡ ତାର।
ହଁ। ଦଶଟା ମୁଣ୍ଡ ରାବଣର।
ହଁ। ହଁ।
ଏଇଠି ଗୋଟେ ପ୍ରଶ୍ନ ମୁଁ କରିପାରେ। ଯଦି ଆପଣ କହିଲେ ରାବଣର 10 ଗୋଟି ମୁଣ୍ଡ ଠିକ ଯଥାର୍ଥ, ଆପଣ ରାମାୟଣକୁ ତନ ତନ କରି ଦେଖିଛନ୍ତି, ଆମ୍ଭେ ମଧ୍ୟ ଦେଖିଅଛୁ।
ହଁ ହଁ। ବା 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 ବା। ହଁ ହଁ।
ରାବଣ ଯଦି ଆଜ୍ଞା 10ଟି ମୁଣ୍ଡ, ତା ଲଙ୍କାରେ ନିହାତି ଶୀତ ହଉଥିବ, ଥଣ୍ଡା ହଉଥିବ, ହଉଥିବ ନା ନାଇଁ?
ହଁ। ହଁ, ହଉଥିବ।
ଯଦି ହଉଛି, ତାହେଲେ ରାବଣ ସେଇ ଶୀତ ସମୟରେ ଏଇ ଯୋଉ ଏପଟ ତ ତାର ହଉଛି 5 ମୁଣ୍ଡ, ଏପଟକୁ ହଉଛି କେତେ?
ହଁ। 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 ହଁ।
ତୁ ଭଲ କଥା କହି
ଚାରି ଚାରି ଚାରି।
10 ମୁଣ୍ଡ।
ହଁ।
ଏପଟକୁ 5, ଏପଟକୁ 4, ସେଣ୍ଟର ମୁଣ୍ଡ ଗୋଟେ, ଗୋଟେ ମିଶେଇ ଦେଲେ 10।
ହଁ। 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 10।
ଯଦି ଅଛି ମୁଣ୍ଡ ତ ଦେଢିଆ ଅଛି ଆଜ୍ଞା।
ହଁ।
ଯଦି ଲଙ୍କାରେ ଶୀତ ହଉଛି, ତାହେଲେ ଗୋଲେଇ ବେକ ଗଞ୍ଜିଟା ରାବଣ କେମିତି ପିନ୍ଧିବ, ଟିକେ ପିନ୍ଧେଇ ଦିଅନ୍ତୁ, ଆମେ ଆଗକୁ ଯିବା।
ହଁ।
ତୋ ବାପା ଦର୍ଶନିଆ ଯାଇକି ପିନ୍ଧେଇ ଦବ।
ଏଠି ବାପା କଥା ଉଠିନି, ଏଠି ପାଲା କଥା ଉଠୁଛି।
ହଁ ବା।
ବୁଝିଲେ?
ଆରେ
ଆପଣ ଯେତିକି କହୁଛନ୍ତି ସେତିକିରେ ରୁହନ୍ତୁ।
କକା।
ବୁଝିଲେ?
କକା।
ଓ
ବେକ ଗୋଲେଇ ଗଞ୍ଜି କେମିତି ପିନ୍ଧିବ ରାବଣ?
ହଁ, ତମ ସାରେ ଗଳେଇ ଦେବେ।
ଠିକ ଅଛି ସାର୍, ତମ ମଉସା।
କୁହନ୍ତୁ, ମୁଣ୍ଡ।
ଆଚ୍ଛା, ରାବଣ ବେକ ଗୋଲେଇ ଗଞ୍ଜି ପିନ୍ଧେ ବୋଲି କୋଉ ରାମାୟଣରେ ଲେଖା ହେଇଛି?
ହଁ। ଅଛି ଅଛି, ଖୋଜନ୍ତୁ।
ହଁ।
ସାଇଟି ରାମାୟଣ ଗୋଟେ ଅଛି, ସେଇଟା ଆପଣ ପାଇନାହାନ୍ତି।
କଣ ସେଟା?
ସାଇଟି ରାମାୟଣ।
ବାସ୍, ଯୋଉ ସାଇଟି ଖୋଲୁନି।
ଏବେ ଯେମିତି ସୁଭଦ୍ରା ଯୋଜନା ସାଇଟି ଖୋଲୁନି, ଆମେ ହଇରାଣ ହଉଛୁ।
ହଁ, ଠିକ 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 ଠିକ।
ମତେ କହିଲା ସାର୍, ଆସିଲା ବେଳକୁ କହିଲା, ସାର୍, ଆପଣଙ୍କ ସୁଭଦ୍ରା ଯୋଜନାରେ ଆପଣଙ୍କ ଘରେ କିଏ ପକେଇଲେ? ମୁଁ କହିଲି କାହିଁକି ଏ କଥା ପଚାରୁଛୁ? ନା ସାର୍, ମୁଁ 3 ଦିନ ହେଲା ଶୋଇନି। ଇଏ 3 ଦିନ ହେଲା ଶୋଇନି, ଯାଇକି ସୁଭଦ୍ରା ଯୋଜନାରେ କାର୍ଡ ପକେଇବ ବୋଲି କୋଉଟା ସାଇଟି ଖୋଲୁନି।
ସେଇଥିପାଇଁ ମୋବାଇଲ ଆଣିନାହାନ୍ତି ବା, ଦେଇକି ଆଇନ୍ତି।
ମୋ
ଆଉ ଓଟିପି ନମ୍ବର କେମିତି ଦେବା?
କପିଳ,
ମତେ ଛୁଅନ୍ତୁ।
ମତେ ଯଦି କୁହନ୍ତୁ, ରାବଣର ମୁଣ୍ଡ ତ ଦେଢିଆ ରହିଲା, ଏପଟକୁ 5, ଏପଟକୁ 4, ସେଣ୍ଟର ମୁଣ୍ଡ ଗୋଟେ, ମିଶେଇଲେ 10।
ହଁ ହଁ
ଶୀତ ଦିନ ରାବଣ କେମିତି ବେକ ଗଲେ ଗଞ୍ଜିଟା ଲଗାଉଛି? ଆପଣ ଦୟା କରିକି ଟିକେ ଗୋଳେ।
ଶୁଣ,
ହଁ,
ଆଜ୍ଞା
ଏ କଥା ଗାୟକମାନଙ୍କ ମୁଣ୍ଡରେ ନଥାଏ।
ନା,
ଓଡ଼ିଶାରେ କୌଣସି ଗାୟକ କହିପାରିବେନି, କୌଣସି ପାଳିଆ ବି କହିପାରିବେନି।
ଆମ୍ଭକୁ କଣ
ଏ କପିଳା,
ଆମ୍ଭକୁ ମୂର୍ଖ କହୁଥିଲେ। ରାମାୟଣରେ ଏମିତି କଥା ଅଛି ଗାୟକ ମାନେ।
ଓଡ଼ିଶାର କୌଣସି ଗାୟକ କହିପାରିବେନି କି ପାଳିଆ କହିପାରିବେନି, କିନ୍ତୁ କହିବେ।
କିଏ କହିଲା?
କିଏ କହିଲୁ?
ଆମ୍ଭେ
ତୋ ଭଳିଆ ଅଳିଆ।
ଆଉ
ତୁ କଣ ପାଳିଆରେ ଗଣା ହେଲୁ?
କଣ? ମୁଁ ଯଦି ପାଳିଆର ଗଣା ନୁହଁ, ଆପଣ ତ ଗାୟକର ଗଣା କହିପାରିଲେନି କାହିଁକି?
ଠିକ ଠିକ।
ଏଠି ଲାଗିନି କ୍ୟାମେରା ଆପଣଙ୍କର ଏଇଠି ଗଲା, ଆଉ କିଛି ରହିବନି, ଆଉ କେହି କଲ୍ ଆପଣଙ୍କୁ ଦେବେନି ମତେ।
ହଁ
ହଁ, ତୁ ଅଳିଆ କହ।
ଦେଖନ୍ତୁ କେମିତି ରାବଣ ପିନ୍ଧିବ।
ହଁ ହଁ ହଁ,
ଆଜ୍ଞା ଆପଣ ଜାଣିଛନ୍ତି, ଆଉ ଏପଟେ ରାବଣର ଚାନ୍ସ ନାହିଁ।
କୋଉ ପଟେ?
ଆପଣମାନେ ଦେଖୁଛନ୍ତି ଏଟିଭି ଚ୍ୟାନେଲରେ ଆମ ଗାୟକ ଶ୍ରୀଯୁକ୍ତ ବିଜୟ
ହଁ
ତୁ ନବୀନ ପଟ୍ଟନାୟକ, ମୁଁ ପାଣ୍ଡିଆନ।
କୁମାର ଗୁଡ।
ହଁ ହଁ,
ଏଇଟା ହଉଛି ଗଞ୍ଜିର ଗୋଲ, ଏଇଟା ହଉଛି ଗଞ୍ଜିର ଗୋଲ।
ରାବଣ ଗୋଲଟା ତା ଗୋଲ ଗୋଲ
ଏଇ ଗୋଲଟାକୁ କଣ କରିବ ରାବଣ?
କଣ କରିବ କହିଲେ? କଣ
ନା ଏ ଗୋଡ ପଟେ ଗଳେଇବ, ମୁଣ୍ଡ କରେ ନୁହଁ। ଆଉ ତା ସ୍ତ୍ରୀ ଦେଖିବ ନା।
ତା ସ୍ତ୍ରୀ ତ
କପିଳ ଶୁଣ, ରାମ ରାବଣ ଯୁଦ୍ଧ ଲାଗିଛି। ରାବଣର 10ଟା ମୁଣ୍ଡ, ରାମ କାଟୁଛନ୍ତି ମୁଣ୍ଡକୁ, ମୁଣ୍ଡ ଛିଡି ଯାଉଛି, ପୁଣି ଆସି ଗଣ୍ଡି ସହିତ ଲାଗି ଯାଉଛି।
ହଁ ହଁ
ଯେତେବେଳେ ଏ ପ୍ରକାର ଘଟଣା ଘଟି ଚାଲିଛି, ଭଞ୍ଜ କହିଲେ, ବେଭାରେ ଚକ୍ରିତ ସେହି ଚକ୍ରି ବିଧାନକୁ ବହି ସରସୂତ୍ର ସୂତ୍ରେ କଞ୍ଚା ଭାଣ୍ଡର ତୁଲେ,
ହଁ ହଁ ଆଜ୍ଞା
ବିଚ୍ଛେଦି କୋପେ ରାଘବ ଦଶଗ୍ରୀବ ଦଶଗ୍ରୀବ, ବିଚ୍ଛେଦି ନହିଲା ଲବ ଲାଗେ ତତ୍କାଳ।
ହେ ହଁ
ଛିଡି ଯାଉଛି, ପୁଣି ଲାଗି ଯାଉଛି।
ହଁ ଆଜ୍ଞା,
ରାମ ଚିନ୍ତା କଲେ, ରାମ ଶର ମାରୁଛନ୍ତି, ଏପଟରେ କାର୍ଯ୍ୟ, ଏପଟରେ ମୁଣ୍ଡ ଛିଡୁଛି ଲାଗୁଛି।
କଣ ଚିନ୍ତା କଲେ? ହଁ
ଯେତେବେଳେ ମୁଣ୍ଡ ଛିଡୁଛି ଲାଗୁଛି, ଆରେ ଯୁଦ୍ଧ ସିନା ଚାଲିଛି କୋଉଠି ରଣକ୍ଷେତ୍ରରେ, ଠିକ ସେତିକି ବେଳକୁ ଅଶୋକ ବନରେ ଜଗତ ଜନନୀ ଇଏ ବନ୍ଦିନୀ ଯେ ହୋଇଥି
ଆଜ୍ଞା ଆଜ୍ଞା ଆଜ୍ଞା, ହଁ ହଁ ହଁ।